ବିରୋଧୀଙ୍କ_ହଙ୍ଗାମାକୁ_ନିନ୍ଦା, ବିରୋଧୀ ସଦସ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ବିଜେପି ବିଧାୟକ ଅମରେନ୍ଦ୍ର ଦାସ କାର୍ଯ୍ୟାନୁଷ୍ଠାନ ଦାବି କଲେ। ମହିଳା ବାଚସ୍ପତିଙ୍କ ଉପରେ ପୋଷ୍ଟର ଫିଙ୍ଗିବା ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଯଦି ଦେଖିବା, ଆଜି ବିଧାନସଭାରେ ଯେଉଁଭଳି ପରିସ୍ଥିତି ଉପୁଜିଲା ଏବଂ ଯେଉଁ ଅପ୍ରୀତିକର ପରିସ୍ଥିତି ଉପୁଜିଲା, ଗୃହରେ ଜୟନାରାୟଣ ମିଶ୍ର ଓ ତାରା ବାହିନୀପତିଙ୍କ ମଧ୍ୟରେ ହାତାହାତି ଭଳି ପରିସ୍ଥିତି ଉପୁଜୁଥିବା ଦେଖିବାକୁ ମିଳୁଛି। ଏବଂ ଯଦି ଦେଖିବା ତେବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିରୋଧୀ ଶାସକ ଦଳ ଉପରକୁ ଆକ୍ରମଣ କରିଥିବା ବା ମନ୍ତ୍ରୀଙ୍କ ଆଡ଼କୁ ଯାଉଥିବା ଅଭିଯୋଗ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଶାସକ ଦଳ ବିରୋଧୀଙ୍କୁ ଆକ୍ରମଣ ବା ହାତାହାତି କରିଥିବା ମଧ୍ୟ ଅଭିଯୋଗ ଆସିଛି। ଏପଟେ ବିଜେଡିର ଲଣ୍ଠନ ପ୍ରତିବାଦ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ବିଜେଡିର ପ୍ରତିବାଦ। ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଛନ୍ତି ବିଜେଡି ବିଧାୟକ। ବିଧାନସଭା ବାହାରେ ଓ ଭିତରେ ଲଣ୍ଠନ ଧରି ବୁଲୁଛନ୍ତି। ମନ୍ତ୍ରୀଙ୍କ ଚାମ୍ବରରୁ ଚାମ୍ବର ବୁଲି ବୁଲି ଲଣ୍ଠନ ଦେଖାଉଛନ୍ତି ବିଜେଡି ବିଧାୟକମାନେ। ତେବେ ଏ ଘଟଣାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଜଗଦୀଶ, ଆଜି ବିଧାନସଭାରେ ଯେଉଁ ଘଟଣା ଘଟିଲା, ଯେଉଁ ଅପ୍ରୀତିକର ପରିସ୍ଥିତି ଉପୁଜିଲା, ପବିତ୍ର ଗୃହରେ ଏଭଳି ହେବା ସାଧାରଣତଃ ଅସ୍ୱାଭାବିକ ବା ଏମିତି ହେବା ମଧ୍ୟ ଠିକ୍ ନୁହଁ। ଅପରପକ୍ଷରେ ଆଜି ବିଭିନ୍ନ ବା ତିନୋଟି ଦଳ ପକ୍ଷରୁ ବିଜେପି ଗୋଟିଏ ପଟେ ବିଧାୟକ ଦଳ ବୈଠକ ଡାକିଥିଲା, କଂଗ୍ରେସର ପ୍ରତିବାଦ ଏବଂ ବିଜୁ ଜନତା ଦଳର ମଧ୍ୟ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କ ପ୍ରତିବାଦ।
ଦେଖନ୍ତୁ ବିବର୍ତ୍ତନ, ଯୋଉ ଘଟଣାଟି ଘଟିଲା ନିହାତି ଭାବରେ ଅପ୍ରତ୍ୟାଶିତ ଏବଂ ଏଭଳି ଘଟଣା ହୁଏତ ଓଡିଶା ବିଧାନସଭାରେ ଆଗରୁ କେବେ ଏଭଳି ଘଟିନଥିଲା। ଯୋଉ କଥା ପୂର୍ବରୁ ମଧ୍ୟ ଅନେକ ବରିଷ୍ଠ ରାଜନୈତିକ ସମୀକ୍ଷକ, ଯୋଉମାନେ କି ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ରିପୋର୍ଟିଂ କରୁଛନ୍ତି ବିଧାନସଭା, ସେମାନଙ୍କ କ୍ଷେତ୍ରରେ ମଧ୍ୟ ତାଙ୍କର ଯାହା ଅନୁଭୂତି ରହିଛି ଯେ ଇଏ ବୋଧେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଲା। ତେବେ ମୂଳ ପୃଷ୍ଠଭୂମିକୁ ଯିବା ଯେ ଘଟଣାଟି ଘଟିଲା କାହିଁକି। 3 ଦିନ ହେଲା ଲଗାତାର ଆପଣ ଜାଣୁଛନ୍ତି ଯେ ବିଜେଡି ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟାରେ ମୁଖ୍ୟ ପ୍ରସଙ୍ଗ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛି। କଂଗ୍ରେସ ସିମିଲାରଲି ଗୋଟିଏ ଦାବି ତାର ରହୁଛି ଯେ ନାରୀ ନିର୍ଯାତନା ବଢି ବଢି ଚାଲିଛି, ସରକାର ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି। ତ ୟାକୁ ନେଇକି ଯେତେବେଳେ ସେମାନେ ଗୃହରେ ହଟ୍ଟଗୋଳ କରୁଥିଲେ, ପ୍ରଥମରୁ ହଟ୍ଟଗୋଳ କରିଥିଲେ, ସେ ହଟ୍ଟଗୋଳ ପରେ ମଧ୍ୟ ସେମାନଙ୍କ କଥା ଶୁଣାଯାଉନଥିଲା। ଆଜି ଯେତେବେଳେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ, ସେ ପ୍ରତିକ୍ରିୟା ରଖୁଥିବା ସମୟରେ ଯୋଉମାନେ ବିଧାୟକ ମାନେ ହଟ୍ଟଗୋଳ କରୁଥିଲେ, ଉଭୟ ବିଜେଡି ଓ କଂଗ୍ରେସର ବିଧାୟକ ତାରା ବାହିନୀପତି, ଆଉ କିଛି ବିଧାୟକ ଯୋଉମାନେ ବିଜେଡି ସହିତ ଅଛନ୍ତି, ସେମାନେ ମଧ୍ୟ ଯାଇଥିଲେ ଏବଂ ଯାଇକି ସିଧାସଳଖ ଭାବରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ମାଇକକୁ ବନ୍ଦ କରିବାକୁ ଉଦ୍ୟମ କରିଥିଲେ, ହାତ ଯୋଡି ନିବେଦନ କରିଥିଲେ। ଏଥିରେ ଯେହେତୁ ମାଇକ୍ ବନ୍ଦ କରିବା ପାଇଁ ଉଦ୍ୟମ କରୁଥିଲେ, ସେଥିପାଇଁ ତାକୁ ବିରୋଧ କରିଥିଲେ ଅନ୍ୟ ସରକାରୀ ଦଳର ବିଧାୟକ ମାନେ। ସିଧାସଳଖ ସେମାନେ ଆସିଥିଲେ ଏବଂ ସେ ଉତ୍ତେଜନାର ଦୃଶ୍ୟ ସିଧାସଳଖ ଆପଣ ଆମ ଟିଭି ସ୍କ୍ରିନରେ ମଧ୍ୟ ଦେଖିପାରୁଛନ୍ତି ଯେ ସେ ସମୟରେ ଯୋଉମାନେ ନିର୍ବାଚିତ ପ୍ରତିନିଧି, ଯୋଉମାନେ ବିଧାୟକ, ସେମାନେ କିଭଳି ଭାବରେ ନିଜର ସଂଯମତା ଭୁଲି ଯାଉଛନ୍ତି। ଏବଂ ଉଭୟ ଜାଣି ରଖିବା ଉଚିତ ଯେ ବିରୋଧ କରିବାର ଗୋଟେ ତରିକା ମଧ୍ୟ ରହିଛି, କିନ୍ତୁ ବିରୋଧୀ ଯେତେବେଳେ ସିଧାସଳଖ ମନ୍ତ୍ରୀଙ୍କ ପାଖକୁ ଯାଇକି ତାଙ୍କ ମାଇକ୍ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, କୋଉଠି ନା କୋଉଠି ଶୃଙ୍ଖଳାକୁ ଭଙ୍ଗ କରାଯାଉଛି। ତ ଶୃଙ୍ଖଳାକୁ ଯେତେବେଳେ ଭଙ୍ଗ କରାଯାଉଛି, ତାକୁ ମଧ୍ୟ ବିରୋଧ କରିଥିଲେ ବିଜେପିର ବା ସରକାରୀ ଦଳର ସଦସ୍ୟମାନେ। ଯେତେବେଳେ ସରକାରୀ ଦଳର ସଦସ୍ୟମାନେ ବିରୋଧ କଲେ, ତାକୁ ନେଇକି ହଟ୍ଟଗୋଳ ପରିସ୍ଥିତି ଥିଲା। ପରିସ୍ଥିତି ଏମିତି ହେଲା ଯେ ତାରା ବାହିନୀପତି, ଜୟନାରାୟଣ ମିଶ୍ର ହାତାହାତି ହେଲେ, ଅଶୋକ ମହାନ୍ତି ବିଜେପିର ପାଲଲହଡା ବିଧାୟକ ଏବଂ କେଏସ୍ ରାଜନେତା ସିଏ ମଧ୍ୟ ହାତାହାତି ହେଲେ ଏବଂ ତା ସହିତ ଦେଖିବାକୁ ମିଳିଲା ଯେ ଅନେକ ବିଧାୟକ ଭିତରେ ଧସ୍ତାଧସ୍ତି ପରିସ୍ଥିତି ହେଲା। ଯୋଉ ଚିତ୍ର ବିବର୍ତ୍ତନ ଆପଣ ମଧ୍ୟ ରିପୋର୍ଟିଂ କରିବାରେ ଦେଖୁଥିବେ ଯେ ଏଭଳି ଚିତ୍ର ଆମେ ଲୋଅର ପିଏମଜିରେ ଦେଖିଥାଉ କିମ୍ବା କୌଣସି ଆନ୍ଦୋଳନ ଧାରଣା ସ୍ଥଳରେ ଦେଖିଥାଉ। ସେ ଚିତ୍ରକୁ ଆମେ ଯଦି ବିଧାନସଭାରେ ଦେଖିବା, ଗଣତନ୍ତ୍ରର ମନ୍ଦିରରେ ଦେଖିବା, ତାହେଲେ କୋଉଠି ନା କୋଉଠି ଇଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ନିର୍ବାଚିତ ପ୍ରତିନିଧି ମାନେ ନିଜ ଶୃଙ୍ଖଳା ଗଣ୍ଡିକୁ ଭୁଲି ଯାଉଛନ୍ତି କି, ଶୃଙ୍ଖଳା ଗଣ୍ଡିରୁ ବାହାରକୁ ପଳାଉଛନ୍ତି କି? ତ କାହିଁକି ଏଭଳି ସ୍ଥିତି ଉପୁଜୁଛି? ଉଭୟ ଏଠି ଆମେ ଯଦି ଦେଖିବା, ତାହେଲେ ବିରୋଧୀ ଯେତେବେଳେ ବିରୋଧ କରୁଛନ୍ତି, ସେ ବିରୋଧ କରିବାର ତରିକା ମଧ୍ୟ ଥାଏ। ଆପଣ ଜାଣିଛନ୍ତି ଯେ ପ୍ରଶ୍ନ କାଳରେ ଅନେକ ପ୍ରସଙ୍ଗ ଉଠେଇ ପାରିବେ, ଶୂନ୍ୟ କାଳରେ ସେମାନେ ନିଜର ପ୍ରସଙ୍ଗ ଉଠେଇ ପାରିବେ, ମୁଲତବୀ ଜରିଆରେ ଆଲୋଚନା ମଧ୍ୟ ହେଇପାରିବ। ଏତେ ସବୁ ବ୍ୟବସ୍ଥା ଥାଇ ମଧ୍ୟ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଥାଇ ମଧ୍ୟ କାହିଁକି ଏଭଳି ଭାବରେ ଗୃହକୁ ଚଳେଇ ଦିଆଯାଉ ନାହିଁ, ତାକୁ ନେଇକି ସରକାରୀ ଦଳ ମଧ୍ୟ ଅନେକ ପ୍ରଶ୍ନବାଚୀ ଉଠେଇଛି ଏବଂ ସିଧାସଳଖ ଟାର୍ଗେଟ ମଧ୍ୟ କରିଛି। ଯୋଉ ଚିତ୍ର ଆମେ ଦେଖିଲେ ଯେ ହାତାହାତି ପରିସ୍ଥିତି ହେଲା, ଧସ୍ତାଧସ୍ତି ହେଲେ, ତା ସହିତ ପୋଷ୍ଟର ବ୍ୟାନର ଉଡ଼ିଲା। ଗତକାଲି ମହିଳା ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ଫିଙ୍ଗିଥିଲେ ପୋଷ୍ଟର କଂଗ୍ରେସର ବିଧାୟକ ମାନେ ଏବଂ ଆଜି ଯେତେବେଳେ ସିଧାସଳଖ ରିପୋର୍ଟରଙ୍କ ବାଚସ୍ପତିଙ୍କ ସାମ୍ନାରେ ଯୋଉ ରିପୋର୍ଟର ପୋଡିୟମ ରହିଛି ବା ରିପୋର୍ଟର ଟେବୁଲ ରହିଛି, ତା ଉପରେ ମଧ୍ୟ ଚଢି ଯାଇଥିଲେ। ଯୋଉମାନେ ରେକର୍ଡ କରୁଥିଲେ ପ୍ରତିଟି ସ୍ପିଚକୁ, ଯାହାକି ସବୁବେଳେ ବିଧି ବ୍ୟବସ୍ଥାରେ ରହିଛି ବିଧାନସଭାର ଯେ ସେମାନେ ପ୍ରତିଟି ସଦସ୍ୟଙ୍କର ଯୋଉ ମନ୍ତବ୍ୟ ବା ବିବୃତିକୁ ରେକର୍ଡ କରନ୍ତି, ଯୋଉମାନେ ଡାଇରିଷ୍ଟ ଅଛନ୍ତି, ଯୋଉମାନେ ରିପୋର୍ଟର ଅଛନ୍ତି, ତାଙ୍କର ମଧ୍ୟ ହେଡଫୋନକୁ ଛଡେଇ ଦେଇଥିଲେ।
ଏବଂ ଇଏ ଯୋଉ ଚିତ୍ର ବର୍ତ୍ତମାନ ଆମେ ଜଗଦୀଶ ଲଗାତାର ଭାବରେ ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖୁଛେ, ଗୋଟିଏ ପଟେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ କଂଗ୍ରେସର ବିଧାୟକ ତାରା ବାହିନୀପତି ଚେଷ୍ଟା କରୁଛନ୍ତି ଏବଂ ଅନ୍ୟପଟେ ଯୋଉ କଥା ଆପଣ ମଧ୍ୟ କହୁଛନ୍ତି ଯେ ବିଧାନସଭା ଯେ ରିପୋର୍ଟରଙ୍କ ଟେବୁଲ ବା ପୋଡିୟମ ଉପରକୁ ଚଢ଼ି ବିଧାୟକମାନେ ପ୍ରୋଟେଷ୍ଟ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି। ଅନ୍ୟ ପକ୍ଷରେ ଗୃହରେ ହାତାହାତି ପରିସ୍ଥିତି। ନଗର ଉନ୍ନୟନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଜଙ୍ଗଲ ପରିବେଶ ମନ୍ତ୍ରୀ ଯେତେବେଳେ ତିନି ଜଣ ଛିଡ଼ା ହୋଇଛନ୍ତି, ତା ତଳେ ବିଧାୟକମାନେ କିଭଳି ଭାବରେ ଧସ୍ତାଧସ୍ତି ପରିସ୍ଥିତି। ଦୁଇଟି ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଆମର ସହଯୋଗୀ ସିନିୟର ରିପୋର୍ଟର ଜଗଦୀଶ ଦାସ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.